ହାଏ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ରଥଯାତ୍ରା, ହାପି ରଥଯାତ୍ରା। ଆଉ ଦେଖନ୍ତୁ, ଆଜି ଆମ ଛାତ ଉପରେ ମୁଁ ଲଗେଇଛି ରଜନୀଗନ୍ଧା ଗଛ। ଦେଖେଇବି ଆପଣମାନଙ୍କୁ। ସେଥିରୁ ଆଜି ଫୁଲ ଟେକି ଆଣିକି ଗଜରା ବନେଇବି। ହାଇ ଦେଖନ୍ତୁ ରଜନୀଗନ୍ଧା ଗଛ। ଏଇ ଫୁଲ ନେଇକି ଆଜି ମୁଁ ଗଜରା ତିଆରି କରିବି। ଦେଖନ୍ତୁ ରଜନୀଗନ୍ଧା ଗଛ, ତା ଫୁଲ ଫୁଟିଛି, କେତେ ଗୁଡ଼ାକ ଫୁଲ। ଦେଖନ୍ତୁ, ଛାତ ଉପରୁ କେତେ ଗୁଡ଼ାକ ଫୁଲ ଟେକିକି ଆଣିଲି। ଏବେ ଗଜରା ବନେଇବି। ମୁଁ ଗଜରା କରିସାରିଲା ପରେ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଦେଖନ୍ତୁ ଫୁଲ, ଦେଖନ୍ତୁ କେତେ ଗୁଡ଼ାକ ଫୁଲ। ଏଥିରେ ମୁଁ ଗଜରା ବନେଇବି। ଗୋଟିଏ ଏଗୁଡ଼ାକ ତିଆରି କରୁଛି ଗଜରା। ଆଉ କରିସାରିଲା ପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ମୁଁ କେମିତି ଗଜରା ତିଆରି କରୁଛି। ଏଇଟା ଛୁଞ୍ଚି ସୂତା, ଛୁଞ୍ଚି ଆଉ ସୂତା। ଏଇ ଜିନିଷଟାକୁ କାଟିଦେବା। ଦେଖନ୍ତୁ, ଜଲ୍ଦି ଜଲ୍ଦି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା। ଦେଖନ୍ତୁ, ଏଇଟା ଟିକେ ଲମ୍ବା ହେଇଗଲା, ଟିକେ ସର୍ଟ କରିଦେବା, ଟିକେ ଛୋଟ କରିଦେବା। ଏଥିରୁ ଫୁଲ ଗୁଡ଼ାକ ଦୁଇଟା କାଢ଼ି ନେବା, ଦେଲେ ଛୋଟ ହେଇଯିବ। ଦେଲେ ଆଉ ଗୋଟେ ତିଆରି କରିବା। ଦେଖନ୍ତୁ, ଏମିତି ଛୋଟ ହେଲେ ଭଲ ହେବ। ବାସ୍। ଦେଖନ୍ତୁ, ଏବେ ମୁଁ ରଜନୀଗନ୍ଧାକୁ କ'ଣ କଲି, ଗଜରା କରିଦେଲି। ଦେଖନ୍ତୁ, ଗୋଟିଏ, ଦୁଇଟା, ତିନିଟା, ଚାରିଟା। ୟାକୁ ମୁଣ୍ଡରେ ଲଗେଇବି। ୟାକୁ ଏଠି ଗଣ୍ଠି ପକେଇକି ବାନ୍ଧିଦେବି, ନହେଲେ ଖୋଲିଯିବ। ଦେଖନ୍ତୁ ଗଜରା ଏବେ କେମିତି ଲାଗୁଛି। ଦେଖନ୍ତୁ, ଏଇଟା ଗଜରା ଆମ ବାଡ଼ିରେ ହେଇଛି। ଆପଣମାନେ ବି ରଜନୀଗନ୍ଧା ଗଛ ଲଗାନ୍ତୁ, ମୋ ଭଳି ଏମିତି ଗଜରା ତିଆରି କରନ୍ତୁ ଆଉ ମୁଣ୍ଡରେ ଲଗାନ୍ତୁ। ବହୁତ ସୁନ୍ଦର ହେଇଛି ଗଜରା।